କଟକ ବଡ଼ ଡାକ୍ତରଖାନା ଟ୍ରମା କେୟାର ୟୁନିଟ୍ରେ ରବିବାର ରାତି 3ଟାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଆଇସିୟୁରେ ଥିବା ରୋଗୀଙ୍କର ସମେତ 10 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ରମେଶ ଚନ୍ଦ୍ର ପରିଡ଼ା, ଦାଶ୍ରୀ ମୁଣ୍ଡା, ମହମ୍ମଦ ନୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଏ କେ ଅବଦୁଲ ସିତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଛେରୁ ପରିଡ଼ା, ମେନକା ରାଉତ। ଅଗ୍ନିକାଣ୍ଡ ଘଟିବା ସମୟରେ ୱାର୍ଡରେ 22 ଜଣ ରୋଗୀ ଚିକିତ୍ସାଧୀନ ଥିଲେ। ନିଆଁର ବେଗ ତୀବ୍ର ଥିବାରୁ ରୋଗୀମାନଙ୍କୁ ୱାର୍ଡରୁ ବାହାର କରିବା ସମ୍ଭବ ହୋଇନଥିଲା। ଏହି ଘଟଣା ଓଡ଼ିଶା ସମେତ ବାହାର ରାଜ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣାର ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ, ସିଏମ୍ସି କମିଶନର, ମେୟର, ସ୍ୱାସ୍ଥ୍ୟ ସଚିବ ଓ ପୋଲିସ କମିଶନର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରମୁଖ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।